ଶୁଭ ସନ୍ଧ୍ୟା ଆଜ୍ଞା ମାନେ, ଜୁହାର। ଆଉ ମୁଇଁ ପାତାଲ୍ ଗଙ୍ଗାର ତ ଭିଡ଼ିଓ ଦେଖିଥିଲି ଆପଣମାନଙ୍କୁ, ଆପଣମାନେ ଦେଖିଥିଲେ, ଟିକେ ଦେଖିଥିଲି ଆଉ ବରୁ ଟିକେ ଦେଖିଥିଲି ବ୍ରତ ଯେନ୍ଟା। ବାକି ଆଉ ଗୋଟେ ଭଲ୍ ଜିନିଷ୍ ଗୋଟେ ଦେଖାମି ପାତାଲ୍ ଗଙ୍ଗାର, ଆପଣମାନେ ଦେଖିବେ। ଶିବ ମନ୍ଦିର ତ ଗୋଟେ ବାଟେ ଅଛେ, ତାର ଇଆଡ଼େ ଗୋଟେ ଗାୟତ୍ରୀ ମନ୍ଦିର ଅଛେ। ଗାୟତ୍ରୀ ମନ୍ଦିର କେ ଲାଗି ଗୋଟେ ଶିବ ମନ୍ଦିର ଅଛେ। ବେଲେ ସେ ଶିବ ମନ୍ଦିର କେ ଗଲା ବାଟେ ଗୋଟେ କୁଣ୍ଡ ବାଗିର୍ ଛୋଟେ ଅଛେ, କେତେ ସୁନ୍ଦର ସେନର୍ ତାମାନେ ଗୋକୁଣ୍ଡ ବାଗିର୍ ଗୋଟେ ଗାଈର ମୁହଁ ପାଏନ୍ ଆଇଲା ବାଗିର୍ ଛୋଟ ତାମାନେ କୁଣ୍ଡ ଅଛେ, ଛୋଟ ଗାଈର ମୁହଁ ପାଏନ୍ ସବୁବେଲେ ଆଇଲା ବାଗିର୍ ହେଇଛେ। ସେନର୍ ପାଏନ୍ କେଭେ ବି ନି ଶୁଖେ ଆଉ ମୁଣ୍ଡେ ଦେଲେ ବହୁତ ଭଲ୍ ଏ ସେନର୍ ପାଏନ୍। ମୁଇଁ ବି ମୁଡ଼େ ଦେଲି ଯାଇକରି, ବାକି ମତେ ଟିକେ ସୁଟିଂ କିଏ କରିଥିଲେ ଭଲ୍ ହେଇଥିତା, ମୁଇଁ ନିଜେ କରି ମୁଡ଼େ ଦେଲି। ତାରେ ଇଟା ତ ଗୋଟେ ଅଛି ଛୋଟ କୁଣ୍ଡ ବାଗିର୍, ଆଉ ଗୋଟେ କୁଣ୍ଡ ଅଛି ଯେ ସେଥିର ଗୋଟେ ସୁନ୍ଦର ପୁରୁଣା କଥାନି ଅଛେ, ପୁରାଣ କଥାନିଟେ। ବେଲେ ରାମ ଲକ୍ଷ୍ମଣ ସୀତା ଯେତେବେଲେ ବନବାସ ଯାଉଥିଲେ 14 ବରଷ, ସେ ବାଟୁ ଯାଉଥିଲେ, ଇ ବାଟୁ ଯାଉଥିଲେ ପାତାଲ୍ ଗଙ୍ଗା ବାଟୁ, ଯେ ସୀତାକେ ବହୁତ ଶୋଷ କଲା ଯେ ଗୋଟେ ବରଗଛ ତଲେ ବସିଲେ। ଯେ ସେ ବରଗଛ ତଲେ ତାମାନେ ବସିଥିଲେ ଯେ ସେନ ସେ ଗଛର କୋରଡ଼ ଥି ଗୋଟେ ଶିବଲିଙ୍ଗ ଅଛନ୍। ସେ ଶିବଲିଙ୍ଗ ସାକ୍ଷାତ ଆନ୍, ଯେ ଦର୍ଶନ କଲେ କୋଟି ଜନ୍ମର ପାପ ନାଶ ହେସି। ଓ ଶିବରାତ୍ରି ଦିନ ଯେ ଦର୍ଶନ କଲେ ତାର ଭାଗ୍ୟ ବସନ୍। ହଜାର ହଜାର ଭକ୍ତମାନେ ଲାଇନ୍ ଲମ୍ସନ୍ ସେ ବରଗଛ ତଲେ ସେ ଶିବ ଲିଙ୍ଗକେ ଦର୍ଶନ କରବାର୍ ଲାଗି। ଆଉ ମୁଇଁ ବି ଦର୍ଶନ କଲି ଆଉ ସୁଟିଂ କରିଛେ, ଆପଣମାନଙ୍କୁ ଦେଖେଇଦେମି। ଓ ସେ ଲିଙ୍ଗ ପାଖେ ରାମ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି ଅଛେ, ସେ କଥାନିକେ ଜୀବନ୍ତ କରବାର୍ ଲାଗି ସେନ ରଖା ହେଇଛେ। ବେଲେ ସୀତା ଯେତେବେଲେ ଶୋଷ କରିଛେ ବୋଇଲେ, ରାମ ତାପରେ ବୋଇଲେ ଯେ ଇନ ତ ପାଣିର ବ୍ୟବସ୍ଥା ନିନ ଓ ଖଣେ ଦୂର ଚାଲ ଚାଲି ଯିମା ଓ ସିଆଡ଼େ କେନ୍ ଦେଖମା କେନ୍ କେନ ପାଣି ଅଛେ ବେଲେ ବୋଇଲେ। ଯେ ଲକ୍ଷ୍ମଣ ବୋଇଲେ ଯେ ମୁଇଁ ଥାଉନ୍ ଥାଉନ୍ ଅସୁବିଧା ହେବ କେନ୍ ଭାବୁଛ ବୋଇଲେ। ଓ ତାକର୍ ତୀର ଥି ଗୁଟେ ତଲ୍କେ ପୁରା ଭେଦି କରି ଗୋଟେ ସର୍ଟେ ମାରଲେ ଯେ ସେ ସର୍ ମାରିଦେଲେ ଯେ ଗୋଟେ ଖାଲ ହେଇଗଲା ଆଉ ସେନୁ ପାଏନ୍ ଝରଲା, କେତେଟେ ବାହାରିଲା। ସୀତା ପିଇଲେ, ଖୁସି ହେଲେ। ଆଉ ସୀତା ଆଶୀର୍ବାଦ ଦେଲେ, ବୋଇଲେ ଯେ ଲକ୍ଷ୍ମଣକେ, ଇ କୁଣ୍ଡକେ ଯେ ଦେଖବା ସେ ସବୁଦିନ ତମକୁ ସୋର୍ କରୁଥିବା ଆଉ ଇ ଜାଗା ନା ପାତାଲ୍ ଗଙ୍ଗା ହେବା ଆଉ ଦ୍ୱିତୀୟ ଗଙ୍ଗା ବୋଲବେ। ଇନର୍ ପାଏନ୍ ଯେ ମୁଡ଼େ ମାରବା ସେ ଗଙ୍ଗା ସ୍ନାନର ଫଲ ପାଏବା ବୋଲିକରି ସୀତା ଆଶୀର୍ବାଦ ଦେଲେ ଓ ଲକ୍ଷ୍ମଣକେ ବରଦାନ ଦେଲେ ଓ ତମକୁ ଜଗେ ଯୁଗେ ଯୁଗ ଯୁଗ ତକ ଲୋକ ସୋର୍ କରବେ ବୋଲିକରି କହିଲେ। ଓ ସେନର୍ ପାଏନ୍ ସୀତା ପିଇଛନ୍ ଯେ କେଭେ ନି ଶୁଖେ ସେନର୍ ପାଏନ୍। ଓ ଆଶୀର୍ବାଦ ଦେଇଛନ୍ ସୀତା ମାତା ଯେ। ଆଉ ଯେତେ ବି ଖରା କରୁ ଓ 10 ବରଷ ମରୁଡ଼ି ପଡ଼ୁ କି ପାଏନ୍ ନି ବର୍ଷୁ, ସେନର୍ ପାଏନ୍ ନି ଶୁଖେ। ପୁରା ବଢ଼ିଆ ହେଇଛେ। ଆଉ ଆପଣମାନଙ୍କୁ ଚାଲୁନ୍ ଦର୍ଶନ କରିଦେମି ସେନର୍ ପାଏନ୍ କେ ମୁଡ଼େ ମାରମି ମୁଇଁ ବି ଆଉ ଗଙ୍ଗା ସ୍ନାନର ଫଲ ପାଏମି। ଚାଲୁନ୍ ଦେଖମା।
ଆଜ୍ଞା, ମୁଇଁ ଇଟା ଭିତରକେ ଆଇଲି। ଦେଖୁନ୍, ସବୁ ଦେଖାମି। ଇଟା ଇନ ବାଟେ ବାଟେ ହନୁମାନ ଅଛନ୍ ଇଟା। ତାପରେ ଇଟା ଅଛନ୍ ଶିବଲିଙ୍ଗ ଦୁଇଟା ଛୋଟ ଛୋଟଟା ଅଛନ୍ ଆଉ ସେ ଗାଈର ଟୁଣୁ ତାମାନେ ପେନ୍ ଆସୁଛେ ଆଉ ଛୋଟ ଗୁଟିଏ ଅଛି ଏଇଟା କୁଣ୍ଡଟେ। ତାପରେ ଇଟା ଶିବ ମନ୍ଦିର, ଇନ ଗୋଟେ ଶିବ ଅଛନ୍ ଆଉ ଶିବ ନ ଇଟା ଜଣେ ଆସିକରି ଗୋଟେ ଭକ୍ତଟେ ରୁଦ୍ରାଭିଷେକ କରୁଛନ୍ ଆଉ ଇ ପାଖେ ଗାୟତ୍ରୀ ଅଛନ୍ ଫେର୍। ତାପରେ ଆଉ ଚାଲନ୍ ଦେଖେଇଦେମି। ଏ ଦେଖୁନ୍, ବରଗଛ ତଲେ କେନ୍ତା ଶିବ ଲିଙ୍ଗ ଅଛନ୍ ବାଟେ। ତାରେ ଭିତରକେ କବାଟ ଖୋଲିକି ଯିମି ଆଉ ଦେଖାମି ଫେର୍ ଚାଲନ୍। ଏ ଦେଖୁନ୍, ଇଟା ଶିବ ଭଗବାନ ଅଛନ୍। ଇଟା ସାକ୍ଷାତ ଆନି ଶିବ ଭଗବାନ। ଇ ଶିବ ଭଗବାନକେ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହେସି। ଆଉ ଶିବରାତ୍ରି ଦିନ ଭକ୍ତମାନଙ୍କର ଲମ୍ବା ଲାଇନ ଇନୁ ପୁରା ଲମ୍ସନ୍ କେତେଟେ, ଦର୍ଶନ ଟିକେ କରିନି ହୁଏ। ଆମେ ଥରେ ଆଇଲୁ ଯେ ନି ପାରିଲୁ ଦର୍ଶନ କରି। କେତେ ଲୋକ ଧାଡ଼ି ଲମେଇଥିଲେ, ଛୁଆ ପିଲା ଲୋକ ହେତେ ଆମେ ଧାଡ଼ି ଲମେଇ ନି ପାରୁ ବୋଇଲୁ। ଗୋଟେ ଝରକାଟେ ଅଛି, ସେ ଝରକାନୁ ଆମେ ଦେଖିକରି ପଲାଲୁ, ଦର୍ଶନ କଲୁ। ଝରକାନୁ ବି ଜୁଙ୍ଗଲେ ଦିଶି ଟିକେ। ଆଉ ସେ ରାମ ଲକ୍ଷ୍ମଣ ସୀତା ମୂର୍ତ୍ତି ଅଛନ୍ ଇନ। ବେଲେ ଇଆଡୁ ଯାଇଥିଲେ ବନବାସ ତ ରାମ ଲକ୍ଷ୍ମଣ ସୀତା, ବେଲେ ଟିକେ ବିଶ୍ରାମ ନେଇଥିଲେ। ଆଉ ହେଟା ସୀତା ଶୋଷ କଲା ଯେ ଲକ୍ଷ୍ମଣ ସେ ଭେଦି ଦେଇଥିଲେ ତାକର୍ ସର୍ ଥିନ୍ ତଲକେ ଯେ ଭୁଇନୁ ପାଏନ୍ ବାହାରି କରି ତାମାନେ ସୁନ୍ଦର ପାଏନ୍ ବାହାରିଲା, ପୁରା ସ୍ୱଚ୍ଛ ପାଏନ୍। ସୀତା ଖୁସିରେ ପିଇଲେ।
ଆଉ ଆଶୀର୍ବାଦ କଲେ, ବରଦାନ ଦେଲେ ଲକ୍ଷ୍ମଣକେ ଯେ ତୁମର୍ ଲାଗି ମୁଇଁ ଖୁସିରେ ପାଏନ୍ ପିଇଲି, ତୁମର୍ ନାଁ ଯୁଗ ଯୁଗକେ ରହେବା। ଆଉ ଇ କୁଣ୍ଡ ନାଁ ଲକ୍ଷ୍ମଣ କୁଣ୍ଡ ଅଥବା ଦ୍ୱିତୀୟ ଗଙ୍ଗା ବୋଲି ସବେ ଜାଣିବେ ବୋଇଲେ। ଆଉ ଯୁଗ ଯୁଗକେ ଇନ ଗୁଟେ ତୀର୍ଥ ଜାଗା ହେବା ଆଉ ସବେ ଆଇବେ। ଇନ ଦର୍ଶନ କଲେ ସବୁ ଦେବାଦେବୀକେ ପାପ ନାଶ ହେବା ବୋଲିକି ସୀତା ବରଦାନ ଦେଲେ। ଆଉ ସୀତା ଯେହେତୁ ପିଇଥିଲେ, ତେଣୁ ଇନର୍ ପାଏନ୍ କେଭେ ନି ଶୁଖେ। 10 ବରଷ ଭି ମରଡି ହଉ କି 10 ବରଷ ପାଣି ନି ବର୍ଷୁ, ନି ଶୁଖେ ଇନର୍ ପାଏନ୍ କେଭେ ବି। ଦେଖୁନ୍, ଗୁଟେ ଗଭୀର ଭିତରୁ ପାଏନ୍ ଆଇଲା ବି ଦିଶୁଛେ। ଦେଖୁନ୍, ଅନୁମାନ କରୁନ୍, ପୁରା ତଲୁ ଆଇଲା ବି ତାମାନେ ଦିଶୁଛେ। କାହିଁକି ଲକ୍ଷ୍ମଣ ବି ଆମର୍ ଭଗବାନ ସାଙ୍ଗେ ସମାନ ଆନ୍। ବେଲେ ଆପଣମାନେ ତ ଜାଣିଥିବେ, ଭଗବାନ ବିଷ୍ଣୁ ଯେନ୍ ଅନନ୍ତ ଶୟନ ଯେନ୍ ଥିସନ୍ ଯେ ସେ ସପ୍ତଫଲା ନାଗଟା ହଉଛନ୍ ଲକ୍ଷ୍ମଣ। ସେ ସପ୍ତଫଲା ନାଗଟା ଜନ୍ମ ହେଇଛନ୍ ଲକ୍ଷ୍ମଣ ହିସାବେ। ବେଲେ ତାକର୍ ଶକ୍ତି ଆଉ ଅପାର ଏ। ହେଥର୍ ଲାଗି ଇଟା ଏନ୍ତା ତାମାନେ ତାର୍ ଚମତ୍କାରିତା ଗୁଣ ଆଉ ଚମତ୍କାରିତା ମହିମା ସବୁ ଅଛେ। ମୁଇଁ ବସିକରି ଇନ ଫଟୋ ହେଲି କେତେଟା, ମତେ ଭଲ୍ ଲାଗଲା ଯେ। ତାପରେ ପାପ ନାଶ ହେସି ଦ୍ୱିତୀୟ ଗଙ୍ଗା ବୋଲିକି ପାଣି ଟିକେ ମୁଡ଼େ ଦେଲି। ଯେନ୍ମାନେ ଗଙ୍ଗା ଦର୍ଶନ କିମ୍ବା ଗଙ୍ଗା ସ୍ନାନ କରି ନି ପାରିଲେ ଇନକେ ଆଏସନ୍ ଗରିବ ଦୁଃଖୀ ମାନେ ସମସ୍ତେ ଆଉ ଇନ ମୁଣ୍ଡେ ଦେସନ୍ ପାଣି ଦର୍ଶନ କରି କରି।